ଜୟ ମା ଦୁର୍ଗା। ଆଜି ହେଉଛି ଦଶହରା। ଦଶହରା ବୁଲିବା ପାଇଁ ଆମେ ଆସିଥିଲୁ ରସୁଲଗଡ଼। ଇଏ ବାପା ମା, ଇଏ କଣ? ଏଠି ତ ପାଦ ପକାଇବା ପାଇଁ ଜାଗା ମିଳୁନଥିଲା, ଲାଗିଥିଲେ ପ୍ରବଳ ଭିଡ଼। ଛୁଆଙ୍କୁ ଧରି ଏତେ ଭିଡ଼ରେ ଯିବା ଆମ ପାଇଁ ଅସମ୍ଭବ ହେଇଗଲା। ତ ସେଥିପାଇଁ ଆମେ ବାହାରୁ ବାହାରୁ ମାଙ୍କର ଦର୍ଶନ କରି ପଳେଇ ଆସିଲୁ ଆମ ପାଖରେ ଥିବା ଦୁର୍ଗା ମଣ୍ଡପ। ସବୁ ଲୋକ ତ ଟାଉନକୁ ଦେଖିବା ପାଇଁ ପଳେଇଥିଲେ, ଏଠି ଆରାମସେ ମାଙ୍କର ଦର୍ଶନ କରିଥିଲୁ। ନଥିଲା ଟିକେ ବି ଭିଡ଼। ଭିଡ଼ ନହେଲେ କଣ ହବ? ଏପଟେ ମୋର ହାଲତ ଖରାପ, କାହିଁକି ନା ହାର୍ଦ୍ଦିକା ମୋର ମତେ ହଇରାଣ କରି କରାଉଥାଏ, ଭାରି ବିରକ୍ତ। ଏଇ ଦେଖ କଣ କହୁଛି।
ଆରେ ଆରେ, ମୁଁ କଣ ତମ ମହିଳାମାନଙ୍କ ସାଇଡରେ ରହିବି? ମୁଁ ବା ଗୋଟେ ପୁରୁଷ।
ବୋପାଲୋ, ତୁ ପୁରୁଷ ନୁହଲୋ ପୁଅ, ତୁ ହେଲୁ ମହାପୁରୁଷ। ଦୀର୍ଘ ଗୋଟେ ବର୍ଷ ପରେ ମୋର ବେଷ୍ଟ ଫ୍ରେଣ୍ଡ ମୋ ପାଖକୁ ଆସିଥିଲା। ଏତେ ଦିନ ପରେ ଯେହେତୁ ସାଙ୍ଗକୁ ପାଇ ଟିକେ ଏନ୍ଜୟ କରିବୁ ନା ନାଇଁ? ତ ଆମେ ଦୁଇ ସାଙ୍ଗ ମିଶିକି ବାହାରି ଗଲୁ ଆମ ପାଖରେ ଥିବା ଫୁଡ କୋର୍ଟ। ଏପଟେ ବର୍ଷାର ପାଗ ପୁରା ଘାଣ୍ଟିକି ରଖିଛି। ହେଇଲୋ, ଆମେ ଖାଇବା ନିଶାରେ ଛତାଟିଏ ଧରିନୁ କି ଧରିନୁ ରେନି କୋଟ।
ରାକ୍ଷାସୁଣୀ ହଳ।
ଆକ୍ଚୁଆଲି ପିଜା ଖାଇବା ପାଇଁ ଆସିଥିଲୁ, ହେଲେ ପିଜା ତ ମିଳିଲା ନାହିଁ। ମଗାଇଥିଲୁ ଗୋଟେ ଗୋଟେ ଚିକେନ ରୋଲ। ଆଉ କଣ, ଦି ସାଙ୍ଗ ମିଶି ଖାଇ ଦେଇଥିଲୁ ପଲ ପଲ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ମୋ ସାଙ୍ଗର ନାଁ ହେଉଛି ଅଞ୍ଜଳି। ମୁଁ ତାକୁ ସ୍ନେହରେ ପ୍ରେମରେ ଡାକେ ମାଙ୍କେଡ଼ି। ନାଁଟା କେମିତି ହେଇଛି କହିବେ କମେଣ୍ଟ କରି। ରହିଲି, ହର ହର ମହାଦେବ।